ଗଞ୍ଜାମ ଜିଲ୍ଲା କନିଷିହାଟସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପୁଲି ପଞ୍ଚାୟତର କାର୍ଯ୍ୟରତ ପିଇଓ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗରେ ଗୋଳନ୍ଥରା ଥାନା ପୋଲିସ ଆଜି ପିଇଓକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ଗଙ୍ଗାପୁର ସମୀର କୁମାର ମିଶ୍ର, ବୟସ 29 ବର୍ଷ ବୋଲି ପ୍ରେସ୍ ରିଲିଜରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଓ ଗୋଟିଏ ଏଟିଏମ୍ କାର୍ଡ ପୋଲିସ ଜବତ କରିଛି। ସୂଚନା ଅନୁସାରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ କେଲୁଆପୁଲି ପଞ୍ଚାୟତରେ ଗତ 2019 ଠାରୁ ସମୀର କୁମାର ମିଶ୍ର ପିଇଓ ରୂପେ କାର୍ଯ୍ୟ କରି ଆସୁଥିଲେ। ଗତ କିଛି ବର୍ଷ ହେଲା ପଞ୍ଚାୟତ ପାଣ୍ଠି ଅନ୍ୟ ପାଣ୍ଠିରୁ ପର୍ଯ୍ୟାୟକ୍ରମେ ସେଲ୍ଫ ଚେକ୍ ମାଧ୍ୟମରେ ଜାଲ କରି 1 କୋଟି 37 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିବା ସହ ହେରଫେର କରିଥିବା ନେଇ ବ୍ଲକ ପ୍ରଶାସନ ଜାଣିବାକୁ ପାଇଥିଲା। ଏହା ମଧ୍ୟରେ ସମୀରକୁ ଦୁଇ ଦୁଇ ଥର ବଦଳି ହୋଇଥିଲେ, କାର୍ଯ୍ୟଭାର ହସ୍ତାନ୍ତର କରୁନଥିଲେ। ସନ୍ଦେହ ବଢ଼ିଥିଲା। ବିଡିଓ ବିଶ୍ୱଜିତ ରାୟ ଗୋଳନ୍ଥରା ଲିଖିତ ଅଭିଯୋଗ କରିଥିଲେ। ଥାନା କେସ୍ ନମ୍ବର 222/2025 ପ୍ରକାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଖବର ପାଇ କନିଷିହାଟରୁ ସମୀରକୁ କାବୁ କରି ନେଇ ଥାନା ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ କିଭଳି କେଉଁ ପରିସ୍ଥିତିରେ ଏତେ ଟଙ୍କା ଖର୍ଚ୍ଚ ନା ବାଟମରଣ କରିଛନ୍ତି କି, ସମୀରଙ୍କ ଫୋନ୍ ପେ ଅଧିକ ଟଙ୍କା କାରବାର ହୋଇଥିବା ନେଇ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ରାତି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ଥାନା ପହଞ୍ଚି ପଚରାଉଚରା କରିଥିବା ନେଇ ସୂଚନା ମିଳିଛି। ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂଚନା ଦେଇଛନ୍ତି। ଏହି ଘଟଣା ଅନ୍ୟ କାହାର କାହାର ସମ୍ପର୍କ ରହିଛି, ପୋଲିସ ତଦନ୍ତ ଚଳାଇଛି। ରଙ୍ଗେଇଲୁଣ୍ଡାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।